ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ କୋହଳ ହେବ ସ୍କୁଲ ଫି। ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ। ସାତଟି ସ୍ଲାବରେ ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ଫି ଛାଡ଼ କରାଯିବ। ସ୍କୁଲ ଫି ବାର୍ଷିକ 6000 ଟଙ୍କା ଯାଏ ଥିଲେ ଛାଡ଼ ହେବନି ସ୍କୁଲ ଫି। ବାର୍ଷିକ 6000ରୁ ଅଧିକ 12,000 ଟଙ୍କାରୁ କମ୍ ଥିଲେ 7.5% ଫି ଛାଡ଼ କରାଯିବ। 12,000ରୁ ଅଧିକ 24,000ରୁ କମ୍ ଥିଲେ 12% ଏବଂ 24,000ରୁ ଅଧିକ 48,000ରୁ କମ୍ ଟଙ୍କା ଥିଲେ 15% ସ୍କୁଲ ଫି ଛାଡ଼ କରାଯିବ। ସେହିପରି ସ୍କୁଲ ଫି 48,000ରୁ ଅଧିକ ଏବଂ 72,000 ଟଙ୍କାରୁ କମ୍ ରହିଥିଲେ 20% ଫି ଛାଡ଼ କରାଯିବ। 72,000ରୁ ଅଧିକ ଓ 1 ଲକ୍ଷରୁ କମ୍ ଥିଲେ 25% ଏବଂ ବାର୍ଷିକ ଫି 1 ଲକ୍ଷରୁ ଅଧିକ ଥିଲେ 26% ସ୍କୁଲ ଫି ଛାଡ଼ କରାଯିବ। ଏଥିସହ ହଷ୍ଟେଲ ଫି 30% ଛାଡ଼ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, କୋହଳ ହେବ ସ୍କୁଲ ଫି, ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିସ୍ତୃତ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖିବା, ଯୋଉ ସ୍କୁଲ ଫି ଛାଡକୁ ନେଇ ଅନେକ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ମନରେ ସନ୍ଦେହ ମଧ୍ୟ ରହୁଥିଲା, କାରଣ କେବେ ସ୍କୁଲ ଫି ଛାଡ হবে ସଂକ୍ରାନ୍ତ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିପାରୁନଥିଲା। କିନ୍ତୁ ଶେଷ ସପ୍ତାହରେ ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହିଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ କହିପାରିବା, ଏଇ ଯୋଉ ଥିଲା ସନ୍ଦେହ ଥିଲା, ତାହା ମଧ୍ୟ ବର୍ତ୍ତମାନ ଦୂର ହୋଇଛି ଏବଂ ଏ ନେଇ ଏକ ସାତଟି ପର୍ଯ୍ୟାୟରେ ସ୍କୁଲ ଫି କିଭଳି କମିବ ସେ ନେଇ ମଧ୍ୟ ବିଜ୍ଞପ୍ତିରେ ମଧ୍ୟ ଦର୍ଶାଯାଇଛି। ଆପଣ ଦେଖିବେ, ଯେତେବେଳେ କୋଭିଡ ଅର୍ଥାତ୍ ମାର୍ଚ୍ଚ ମାସ ଆରମ୍ଭରୁ ଏଯାବତ୍ ଯେତେବେଳେ ଅନେକ ସମୟରେ ମଧ୍ୟ ଅଭିଭାବକ ସଂଘ ପକ୍ଷରୁ ମଧ୍ୟ ଦାବି ଉଠିଥିଲା ଯେ ସ୍କୁଲ ଫି ଛାଡ ପ୍ରସଙ୍ଗରେ, ଏନେଇ ମଧ୍ୟ ସରକାରଙ୍କୁ ଅବଗତ କରାଯାଇଥିଲା। ସରକାର ଏବଂ ଅଭିଭାବକ ସଂଘ ମଧ୍ୟରେ ମଧ୍ୟ ଆଲୋଚନା ହେଇଥିଲା, ଏଭଳିକି କୋର୍ଟରେ ମଧ୍ୟ କଥା ପହଞ୍ଚିଥିଲା। ଯେତେବେଳେ କୋର୍ଟରେ କଥା ପହଞ୍ଚିଥିଲା ଏବଂ ଶେଷ ଯଦି କହିବା ଶେଷ ସପ୍ତାହରେ ମଧ୍ୟ ଏନେଇ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ। ସେଇ ଆଧାରରେ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ହିଁ ଏ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଆପଣ ଦେଖିବେ ଯୋଉ ସାତଟି ସ୍ଲାବରେ ସ୍କୁଲ ଛାଡ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଏନେଇ ଯୋଉ ବିଜ୍ଞପ୍ତିରେ ମଧ୍ୟ ଦର୍ଶାଯାଇଛି। ଆପଣ ଦେଖିବେ, ଯୋଉ 6000 ପର୍ଯ୍ୟନ୍ତ ଯୋଉ ସ୍କୁଲ ଫି ରହିଛି ବାର୍ଷିକ, ତାକୁ ସମ୍ପୂର୍ଣ୍ଣ ଭାବେ ସେମାନଙ୍କୁ ଆଉ ସ୍କୁଲ ଫି ଦେବାକୁ ପଡିବ ନାହିଁ। ସେହିପରି ଭାବେ ଆପଣ ଦେଖିବେ, 6000 12,000 ଯୋଉଠି 12,000ରୁ 6000 ଅଧିକ 12,000 କମ ରହିଛି, ସେମାନଙ୍କୁ 7.5% ଛାଡ କରାଯିବ। 12,000ରୁ ଅଧିକ ଏବଂ 24,000ରୁ କମ ରହିଛି 12% ଛାଡ କରାଯିବ। 24,000ରୁ ଅଧିକ ଏବଂ 48,000 କମ ରହିଛି 15% ଛାଡ କରାଯିବ। 48,000ରୁ ଅଧିକ ଏବଂ 72,000 କମ ରହିଛି 20% ଛାଡ କରାଯିବ। 72,000ରୁ ଅଧିକ ଏବଂ 1 ଲକ୍ଷରୁ ଯୋଉ କମ ରହିଛି 25% ଛାଡ କରାଯିବ ଏବଂ ବାର୍ଷିକ ଯୋଉ ସ୍କୁଲ ଫି 1 ଲକ୍ଷରୁ ଅଧିକ ରହିଛି ତାଙ୍କୁ 26% ଛାଡ କରାଯିବ। ଏହା ବାଦ ଦେଖିବେ, ହଷ୍ଟେଲ ଫି ଛାଡ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଆପଣ ଯଦି ଦେଖିବେ ସେଇ କଥା, ସେଇ ଆଧାରରେ ଯୋଉ ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ ଅନ୍ୟ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା, ଅନ୍ୟ ଯୋଉ ଫି ଗୁଡିକ ରହିଛି ତାକୁ ମଧ୍ୟ ନ ନେବାକୁ କୁହାଯାଇଛି। କାରଣ ଆପଣ ଦେଖିବେ, ଯୋଉ ଏକ୍ଜାମ ଫି କଥା କୁହନ୍ତୁ, ୟୁନିଫର୍ମ ଫି, ଏଇଟା convenience fee, readmission fee, development fee, annual fee, ଏଇ ଯୋଉ ଗୁଡିକ ସବୁ ରହିଛି ତାକୁ ମଧ୍ୟ ନ ନେବା ପାଇଁ ମଧ୍ୟ ବିଜ୍ଞପ୍ତିରେ ମଧ୍ୟ ଦର୍ଶାଯାଇଛି। ଅର୍ଥାତ୍ କହିବା ଇଏ ଫି ମଧ୍ୟ କଲେକ୍ଟ ହୋଇପାରିବ ନାହିଁ। କେଉଁ କେଉଁଠି ଏଇ ଯୋଉ ଥିଲା ଯୋଉ କିଛି ଦିନ ହବ ଯୋଉ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା, କହିବା ସେଥିରେ ଅନ୍ତ ଘଟିଛି, ଯେତେବେଳେ ସପ୍ତାହ ତଳେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏ ସଂକ୍ରାନ୍ତରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଏ ସଂକ୍ରାନ୍ତରେ ରାଜ୍ୟ ସରକାର ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଏଇ ସାତଟି ପର୍ଯ୍ୟାୟରେ ସ୍କୁଲ ଫି ଛାଡ କରିବା ପାଇଁ।
ନିଶ୍ଚୟ ଅଜେଶ, ହାଇକୋର୍ଟଙ୍କ ରାୟ ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ କୋହଳ ହେବ ସେ ନେଇକି ସ୍ପଷ୍ଟ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗତକାଲି ଅର୍ଥାତ୍ 19 ତାରିଖରେ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି, ସିଧାସଳଖ ମଧ୍ୟ କୁହାଯାଇଛି ଏ ସଂକ୍ରାନ୍ତରେ ଯେ ପରାମର୍ଶ ଦିଆଯାଇଛି ଯେ ସ୍କୁଲ ଫି ଛାଡ କରିବା ପାଇଁ। ହୁଏତ ଯଦି କହିବା ଯେହେତୁ ପରାମର୍ଶ ଦିଆଯାଇଛି ଏବଂ ହଷ୍ଟେଲ ଫି ଛାଡ କରିବା ପର୍ଯ୍ୟନ୍ତ ନିର୍ଦ୍ଦେଶ ରହିଛି, ହୁଏତ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି, ଆମେ କହିବା ଏଟା ଇମିଡିଏଟ ମଧ୍ୟ ଲାଗୁ ହେବ ଏବଂ ଏଇ ଯୋଉ ସାତଟି ପର୍ଯ୍ୟାୟ ଯୋଉ ଫି ଛାଡ କରିବା ପାଇଁ ଯୋଉ ନିର୍ଦ୍ଦେଶନାମା ପ୍ରକାଶ ପାଇଛି, ସେଇ ଆଧାରରେ ହିଁ ସ୍କୁଲ ଫି ଛାଡ କରାଯିବ ବୋଲି କୁହାଯାଇପାରିବ। ଏତେ ସ୍ମୃତି।
ନିଶ୍ଚୟ 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ, କାରଣ ହାଇକୋର୍ଟଙ୍କ ରାୟ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ଏବଂ ବିଧିବଦ୍ଧ ଭାବେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ମଧ୍ୟ ହଷ୍ଟେଲ ଫି ଏବଂ ଅନ୍ୟାନ୍ୟ ସ୍କୁଲ ଫି ଯେଉଁ ସବୁ ରହିଛି, ସେଥିରୁ ମଧ୍ୟ 30% ଛାଡ଼ କରିବାକୁ ମଧ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ଅଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ୟାପକ ହେବ ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଶିକ୍ଷା ବ୍ୟବସ୍ଥାକୁ ଅଧିକ ଚଳଚଞ୍ଚଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 100ଟି ସ୍କୁଲକୁ ଚୟନ କରାଯାଇ ମଡେଲ ସ୍କୁଲ ଭାବେ ବିକଶିତ କରାଯିବ। ପ୍ରତ୍ୟେକ ଜିଲ୍ଲାରୁ ଅତି କମ୍ରେ 3ଟି ଲେଖାଏଁ ବିଦ୍ୟାଳୟ ରହିବ। ଚଳିତ ବର୍ଷଠାରୁ ମୋ ସ୍କୁଲ ଅଭିଯାନ ମାଧ୍ୟମରେ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ। ଏହା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀ ଏବଂ ଇଚ୍ଛୁକ ବ୍ୟକ୍ତି ବିଶେଷମାନେ 100ଟି ବିଦ୍ୟାଳୟର 1000 ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରି ସେମାନଙ୍କ ପାଠପଢ଼ାର ସମସ୍ତ ବିଷୟ ବୁଝିବେ। ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତି ବିଶେଷ, କର୍ପୋରେଟରେ କାର୍ଯ୍ୟରତ ବ୍ୟକ୍ତି ବିଶେଷକୁ ଷ୍ଟୁଡେଣ୍ଟ ଆଡପ୍ସନ କାର୍ଯ୍ୟକ୍ରମରେ ସାମିଲ କରାଯାଇ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ଉତ୍ସାହିତ କରାଯିବ। ସେହିଭଳି ମୋ ସ୍କୁଲ ସହ ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ ସଂଯୋଗ କରାଯିବ ଏବଂ ଅଭିଯାନକୁ ରାଜ୍ୟବ୍ୟାପୀ କରାଯିବ। ଉତ୍ତମ ପ୍ରଦର୍ଶନ କରିଲେ ଶିକ୍ଷକମାନଙ୍କୁ ପୁରସ୍କାର ଦିଆଯିବ। ଆଜି ଆମେରିକା ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ତେବେ ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦାୟ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇ ଫ୍ଲୋରିଡା ଯିବେ। ତେବେ ବିଦାୟ ସମାରୋହ ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ହେବ। ଏଥିରେ ଟ୍ରମ୍ପ ପ୍ରଶାସନର ସମସ୍ତ ଅଧିକାରୀ ବି ଯୋଗଦେବେ। ସକାଳ 8ଟା ବେଳେ ଟ୍ରମ୍ପ ଦେବେ ବିଦାୟୀ ଅଭିଭାଷଣ। ଏହାପରେ ଏୟାରଫୋର୍ସ ୱାନ୍ରେ ଫ୍ଲୋରିଡା ପ୍ରସ୍ଥାନ କରିବେ ବିଦାୟୀ ରାଷ୍ଟ୍ରପତି। ସେହିପରି ଦିନ 12ଟା ବେଳେ ରାଷ୍ଟ୍ରପତି ଭାବେ ଶପଥ ନେବେ ଜୋ ବିଡେନ୍। ତେବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ସେ ପୂର୍ବରୁ ଘୋଷଣା କରିଥିଲେ। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ବିଦାୟ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବସିବ ଚାଷୀ ସରକାର ଦଶମ ପର୍ଯ୍ୟାୟ ବୈଠକ। ସେପଟେ କିନ୍ତୁ ନୂଆ କୃଷି ଆଇନ ଉପରେ ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟ ଗଠନ କରିଥିବା ବିଶେଷଜ୍ଞ କମିଟି କରିଛି ତାର ପ୍ରଥମ ବୈଠକ। 4 ଜଣିଆ କମିଟିରୁ ଭାରତୀୟ କିଷାନ ସଂଘ ନେତା ଭୂପିନ୍ଦର ସିଂ ମନ ଓହରି ଯାଇଥିବା ବେଳେ ଅନ୍ୟ 3 ସଦସ୍ୟ ନୂଆ କୃଷି ଆଇନ ଉପରେ ଆରମ୍ଭ କରିଛନ୍ତି ଅନୁଧ୍ୟାନ ଅଭିଯାନ। ବିଶେଷଜ୍ଞ କମିଟିକୁ ପ୍ରୋ ଗଭର୍ଣ୍ଣମେଣ୍ଟ କହି କୃଷକ ସଂଗଠନ ପ୍ରତ୍ୟାଖ୍ୟାନ କରିଛନ୍ତି। ତେବେ କମିଟି ସଦସ୍ୟଙ୍କ କହିବା କଥା, ସେମାନେ ବ୍ୟକ୍ତିଗତ ମତକୁ ଅନୁଧ୍ୟାନଠାରୁ ଦୂରେଇ ରଖିବେ। ଗୁରୁବାର ସେମାନେ ବିଭିନ୍ନ କୃଷକ ସଂଗଠନ ସହ ଆଲୋଚନା କରିବାକୁ ଯାଉଛନ୍ତି, ଯାହା ଏକ ଚ୍ୟାଲେଞ୍ଜ। ତଥାପି ସେମାନେ କୃଷକଙ୍କୁ ବୁଝାଇ ସୁଝାଇ ଆଲୋଚନା କରିବେ ବୋଲି କହିଛନ୍ତି। ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣା ଟିକା ଦେବ ଭାରତ। ଭୁଟାନ ପରେ ଆଜି ବାଂଲାଦେଶକୁ ଭ୍ୟାକ୍ସିନ୍ ପଠାଇବ ଭାରତ। ପ୍ରଥମ ପର୍ଯ୍ୟାୟରେ ଏକ ସ୍ୱତନ୍ତ୍ର ବିମାନରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ପଠାଯିବ। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜାହିଦ ମଲିକ ଏହାକୁ ଭାରତର ଉପହାର ବୋଲି କହିଛନ୍ତି। ବାଂଲାଦେଶରେ ଏପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହି କିଲର ଭାଇରସ 7900 ଲୋକଙ୍କ ଜୀବନ ନେଇଛି। ଏଥିସହ ଭାରତ ପଡ଼ୋଶୀ ନେପାଳ, ମାଲଦ୍ୱୀପ, ମିଆଁମାରକୁ ଆଜି ମାଗଣାରେ ଟିକା ପଠାଇବ। ସେହିପରି ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ମରିସସକୁ ଭ୍ୟାକ୍ସିନ୍ ପଠାଇବା ପାଇଁ ଯୋଜନା କରିଛି ଭାରତ। ଏହି କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆର୍ଜେଣ୍ଟିନା, ମେକ୍ସିକୋ ଆଦି ଦେଶରୁ ଅନୁମତି ମିଳିସାରିଛି। ପଡ଼ୋଶୀ ପାକିସ୍ତାନ ବି ଭାରତରୁ କୋଭିସିଲ୍ଡ ଟିକା ନେବାକୁ ଆଶାବାଦୀ ରହିଛି। ଏଥିପାଇଁ ପ୍ରୟାସ ଚଳାଇଛି। ଜୋର ଧରିଲା ଉଷୁନା ଚାଉଳ ରାଜନୀତି। କେନ୍ଦ୍ର ରାଜ୍ୟ ଛକାପଞ୍ଝା ସ୍ଥିତି ଆହୁରି ଆଗକୁ ବଢ଼ିଲା। କେନ୍ଦ୍ରକୁ ଚିଠି ଲେଖି ବଳକା ଉଷୁନା ଚାଉଳ କିଣିବାକୁ ଅନୁରୋଧ କଲେ ରାଜ୍ୟ ସରକାର। କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଦୁଇଟି ସମସ୍ୟାର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ରଣେନ୍ଦ୍ର। ରାଜ୍ୟରୁ ବଳକା 30 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ କିଣିବାକୁ ଅନୁରୋଧ କରିଛନ୍ତି। ଏଫ୍ସିଆଇ ଉଷୁନା ଚାଉଳ ନ କିଣିଲେ ଓଡ଼ିଶା କ୍ଷତିଗ୍ରସ୍ତ ହେବ ବୋଲି ଚିଠିରେ ଦର୍ଶାଇଛନ୍ତି ରଣେନ୍ଦ୍ର। ଏଥିସହ ଧାନ କିଣା ସବସିଡି ବାବଦକୁ 6039 କୋଟି ତୁରନ୍ତ କେନ୍ଦ୍ର ସରକାର ଦିଅନ୍ତୁ ବୋଲି ସେ ଦାବି ରଖିଛନ୍ତି। ଏମ୍ଏସ୍ପି ପ୍ରଦାନ ପାଇଁ ରାଜ୍ୟ ସରକାର 15,000 କୋଟି ଟଙ୍କା ଋଣ କରିଥିବାରୁ ତୁରନ୍ତ ସବସିଡି ବାବଦ ଅର୍ଥ କେନ୍ଦ୍ର ସରକାର ପ୍ରଦାନ କରନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।